ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଜିଏସଟି ସଂସ୍କାର ନେଇ ଦେଲେ ବଡ଼ ସୂଚନା। ଉପକୃତ ହେବେ ଗରିବ ମଧ୍ୟମ ବର୍ଗ। ଅଣାଗଲା ଗୋଟିଏ ଦେଶ ପାଇଁ ଗୋଟିଏ ଟିକସ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପିର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ। ନିଶାମୁକ୍ତ ଭାରତ ଗଠନ ପାଇଁ ରାଜଧାନୀରେ ବିଶାଳ ଗଣଦୌଡ଼। ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ, ଯୁବପିଢ଼ି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଦେଲେ ଯୋଗ। ପରେ ସର୍କିଟ ହାଉସରେ ଦଳୀୟ ନେତା କର୍ମୀଙ୍କ ସହ କଲେ ଆଲୋଚନା। ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ, 2 ମୃତ, 10 ଆହତ। ବିସ୍ଫୋରଣରେ ଭାଙ୍ଗିଲା ଅନେକ ଘର। କାନ୍ଥ ତଳେ ଲୋକେ ଚାପି ହୋଇ ରହିଥିବା ସନ୍ଦେହ। ପୋଲିସ, ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଆଜି ପବିତ୍ର ମହାଳୟା। ଦିନ କେଇଟା ପରେ ପୂଜା ମଣ୍ଡପରେ ପୂଜା ପାଇବେ ମା। ବିଭିନ୍ନ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ଲାଗି ହେଲା ଖଡ଼ି। କାଲିଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ଚାଲିବ ରଙ୍ଗ କାମ। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ବର୍ଷା ଘଡ଼ଘଡ଼ି ସହ ଝଡ଼ ତୋଫାନ ନେଇ 8 ଜିଲ୍ଲାକୁ ସତର୍କ ସୂଚନା ଜାରି। ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁପର ସଣ୍ଡେରେ ହାଇଭୋଲ୍ଟେଜ ମୁକାବିଲା। ଭାରତୀୟ ସମୟ ରାତି 8ଟାରେ ଖେଳାଯିବ ମ୍ୟାଚ୍। ପାକିସ୍ତାନକୁ ପ୍ରତିଶୋଧ ନେବାକୁ ତୟାର ହୋଇଛି ଟିମ୍ ଇଣ୍ଡିଆ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଜିଏସଟି ସଂସ୍କାର ନେଇ ଦେଇଛନ୍ତି ବଡ଼ ସୂଚନା। କାଲିଠାରୁ ଗରିବ ଓ ମଧ୍ୟମ ବର୍ଗର ଲୋକେ ଉପକୃତ ହେବେ। ସବୁ ବର୍ଗର ଲୋକେ ଜିଏସଟି ସଂସ୍କାର ନେଇ ଉପକୃତ ହେବେ। ଏହା ଭାରତର ବିକାଶକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ। 2017ରେ ପ୍ରଥମ କରି ଜିଏସଟି ଲାଗୁ କରାଯାଇଥିଲା। ପୂର୍ବରୁ ଭିନ୍ନ ଭିନ୍ନ ଟ୍ୟାକ୍ସକୁ ନେଇ ଲୋକେ ହନ୍ତସନ୍ତ ହେଉଥିଲେ। ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡୁଥିଲା। ଗରିବ ଲୋକଙ୍କୁ ପୂର୍ବରୁ ଅଧିକ ଟିକସ ଦେବାକୁ ପଡୁଥିଲା। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ଜିଏସଟି ପାଇଁ ସଂକଳ୍ପ କରିଥିଲେ। ଆଜି ସବୁ ରାଜ୍ୟକୁ ସାଥିରେ ନେଇ ଜିଏସଟି ସଂସ୍କାର ସମ୍ଭବ ହୋଇଛି। ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଅଣାଯାଇପାରିଛି। ଭବିଷ୍ୟତକୁ ଆଖି ଆଗରେ ରଖି ଏହି ସଂଶୋଧନ କରାଯାଇଛି। କେବଳ 5% ଓ 18% ଟିକସ ବ୍ୟବସ୍ଥା ରଖି ଅନ୍ୟ ସ୍ଲାବ ଉଠିଛି। ତେବେ ବର୍ତ୍ତମାନ 99% ସାମଗ୍ରୀ 5% ଟିକସ ପରିସରକୁ ଆସିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
एक तरह से कल से देश में जीएसटी बचत उत्सव शुरू होने जा रहा है। इस जीएसटी बचत उत्सव में आपकी बचत बढ़ेगी और आप अपनी पसंद की चीजों को और ज्यादा आसानी से खरीद पाएंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆରମ୍ଭ ହୋଇଛି ବିଜେପିର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ। ତେବେ ନିଶାମୁକ୍ତ ଭାରତ ଗଠନ ପାଇଁ ରାଜଧାନୀରେ ବିଶାଳ ଗଣଦୌଡ଼। ନମୋ ଯୁବ ରନ୍ ମାରାଥନରେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଦୌଡ଼ିଛନ୍ତି 10,000 ଯୁବକ ଓ ଯୁବତୀ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ନେତା, ମନ୍ତ୍ରୀ ଓ ବିଧାୟକ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଦେଶବ୍ୟାପୀ ଜାରି ରହିଥିବା ସେବା ପର୍ବ ଅନ୍ତର୍ଗତ ନିଶାମୁକ୍ତ ଭାରତ ଅଭିଯାନରେ ଆଜି କଳିଙ୍ଗ ଷ୍ଟାଡିୟମଠାରୁ ନମୋ ଯୁବ ରନ୍ ମାରାଥନର ଏକ ବିଶାଳ ଗଣଦୌଡ଼ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଦୌଡ଼ିଥିଲେ 10,000 ଯୁବକ ଓ ଯୁବତୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ଅନ୍ୟାନ୍ୟ ବରିଷ୍ଠ ନେତା ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିଥିଲେ ଯେ ଭାରତବର୍ଷକୁ ନିଶାମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଏହି ନୂଆ ସଂକଳ୍ପ ଯୁବବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗରେ ପ୍ରେରିତ କରିବ। ଯୁବବର୍ଗଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି। ଯୁବବର୍ଗଙ୍କ ଜ୍ଞାନ, ଦକ୍ଷତା, କର୍ମ କୁଶଳତା ଓ ଦାୟିତ୍ୱ ବୃଦ୍ଧି ଜରିଆରେ ସେ ବିକଶିତ ଭାରତ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ମୋଦିଜୀଙ୍କ ଅନେକ ସଂକଳ୍ପ ଦେଶର ଅନେକ ସମସ୍ୟା ଦୂର କରିପାରିଛି। ଦେଶର ଦାରିଦ୍ର୍ୟ ବର୍ତ୍ତମାନ ସର୍ବନିମ୍ନ ସ୍ତରରେ ଅଛି। ସବୁ ଗାଁକୁ ବିଜୁଳି, ସବୁ ଗାଁକୁ ପିଇବା ପାଣି ଯୋଗାଣ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣତା ହାସଲ କରିବାର ଦ୍ୱାର ଦେଶରେ ପହଞ୍ଚି ସାରିଛୁ। Make in India, Digital India, Stand Up India ଆଦି କାର୍ଯ୍ୟକ୍ରମ ଦେଶକୁ ଆତ୍ମନିର୍ଭରତାର ରାସ୍ତାରେ ଆଗକୁ ନେଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଯେଉଁ ସେବା ପକ୍ଷ ପାଳନ କରାଯାଉଛି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, ଆଉ ସେଇ ଅବସରରେ ନମୋ ଯୁବା ରନ୍ ଏକ ଦୌଡ଼କୁଦ ପ୍ରତିଯୋଗିତା ଷ୍ଟୁଡେଣ୍ଟମାନଙ୍କ ଭିତରେ ଆଜି ରଖାଯାଇଥିଲା। ସେଥିରେ ହଜାର ହଜାର, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଏଥିରେ ଭାଗ ନେଇଥିଲେ ଏବଂ ତାଙ୍କର ସହିତ ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଏ କାର୍ଯ୍ୟକ୍ରମ ଚାଲିବା ଅବସରରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦେବାକୁ ଇଏ କାର୍ଯ୍ୟକ୍ରମର ଯେଉଁ ମିଶନ ଆମର ଅଛି ଯେ ଏଥିରେ ନିଶାମୁକ୍ତ ଭାରତ, ନିଶାମୁକ୍ତ ଭାରତ ପାଇଁ ଗୋଟେ ବହୁତ ବଡ଼ ସଚେତନତା ବାର୍ତ୍ତା ଦେବା ପାଇଁ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଗଣଦୌଡ଼ ପ୍ରତିଯୋଗିତା ଆଜି ଆରମ୍ଭ ହେଇଛି।
କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ମେଫେୟାର ଛକରେ ଏକ ଚା ଦୋକାନ ପାଖରେ ଚା ପିଇବା ସହିତ ସେଠାରେ ଥିବା ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଚା ପିଉ ପିଉ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ସରକାରୀ ସୁବିଧା ବିଷୟରେ ପଚାରି ବୁଝୁଥିଲେ। ପାଖରେ ଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭଲ ପାଠ ପଢ଼ିବା ଏବଂ ଯୁବବର୍ଗଙ୍କୁ ନିଶା ସେବନର ଅପକାରିତା ବିଷୟରେ ବୁଝାଇବା ସହ ସେଥିରୁ ନିବୃତ୍ତ ରହିବାକୁ ଦେଇଥିଲେ ପରାମର୍ଶ। Bureau report, MBC TV.
Nuapada ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ବିମାନରେ ଆସି ଗୌତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଖରିଆର ରୋଡ ଏଫ୍ସିଆଇ ଗୋଦାମରେ ଆୟୋଜିତ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ପରେ ସର୍କିଟ ହାଉସ୍ରେ ଦଳୀୟ ନେତା ଓ କର୍ମୀଙ୍କୁ ଭେଟି ଆଲୋଚନା କରିଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ରାଜେନ୍ଦ୍ର ମୋର ଜଣେ ଭଲ ବନ୍ଧୁ ଥିଲେ। ଏହି ପରିପ୍ରେକ୍ଷୀରେ ବହୁ ନେତା, ମନ୍ତ୍ରୀ ଉପସ୍ଥିତ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ 17 ପ୍ଲାଟୁନ୍ ପୋଲିସ ସହିତ ଡିଏସ୍ପି 10 ଜଣ ଏବଂ ଆଡିସନାଲ ଏସ୍ପି ମଧ୍ୟ ନିୟୋଜିତ ହୋଇଥିଲେ।
ନୂଆପଡ଼ାର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସୀନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ମଧ୍ୟ ଖରିଆର ରୋଡରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର, ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ବି କଲି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛି ବିଧିର ବିଧାନ। କିଏ କେତେବେଳେ ଆସିବ, କିଏ କେତେବେଳେ ଚାଲିଯିବ, ସେଟା ତ କହିହେବ ନାହିଁ। କିନ୍ତୁ ସରକାରର ଯାହା କର୍ତ୍ତବ୍ୟ, ଆଉ ସେଥିପାଇଁ ମୁଁ ନିଜେ ସରକାର ମୁଖିଆ ହିସାବରେ।
ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ 8ରୁ 10 ଜଣ ଗୁରୁତର ଆହତ ମେଡିକାଲରେ ଚିକିତ୍ସାଧୀନ ହୋଇଛନ୍ତି। ବିସ୍ଫୋରଣରେ ପ୍ରଥମ ଜଣଙ୍କ ମୃତ୍ୟୁ ହୋଇଥିଲା, ପରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ତେବେ ଜିଆଙ୍କଟାର ଏକ ଭଡ଼ା ଘରେ ପୁରୁଣା କଟକର ଜନୈକ ବାଣ ବ୍ୟବସାୟୀ ବାଣ ଗଚ୍ଛିତ ରଖିଥିଲେ। କୌଣସି କାରଣବଶତଃ ଆଜି ବାଣ ଫୁଟି ଯାଇଥିଲା। ତେବେ ଗୋଦାମରେ ଗଚ୍ଛିତ ବିପୁଳ ବୋମା ବିସ୍ଫୋରଣ ହେବାରୁ ଅନେକ ଗୁଡ଼ିଏ ଘର ଭୁଶୁଡ଼ି ପଡ଼ିଛି। ଏଥିରେ 10 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଜୀବନ ଯାଇଛି। ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏଭଳି ବଡ଼ ଧରଣର ବିସ୍ଫୋରଣ ଯୋଗୁଁ 1 କିଲୋମିଟର ଦୂରରେ ଥିବା ପୁରୁଣା କଟକ ମାର୍କେଟରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ କାଚ ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଆମଦାନୀ ବନ୍ଦ କରିବା ଏବଂ ଖଣି ଖନନ ଆରମ୍ଭ କରିବା ପାଇଁ କଳାହାଣ୍ଡିର ଦାବି ଭୁବନେଶ୍ୱର ରାସ୍ତାକୁ ପ୍ରଭାବିତ କରୁଛି। ନକଟ ନାଟକ ମାଧ୍ୟମରେ କଳାହାଣ୍ଡିର ଲୋକମାନେ ସ୍କୁଲ, ସ୍ୱାସ୍ଥ୍ୟ ସେବା, ରାସ୍ତା ଏବଂ ଚାକିରି ଭଳି ଜରୁରୀ ବିକାଶମୂଳକ ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହା ଦେଖାଇଥିଲେ ଯେ ବକ୍ସାଇଟ୍ ଖଣି ଖୋଳିବା ଦ୍ୱାରା ଏହି ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାରେ ବିକାଶ କିପରି ହୋଇପାରିବ। ଶକ୍ତିଶାଳୀ ପ୍ରଦର୍ଶନ ମାଧ୍ୟମରେ ପ୍ରଥପାନ୍ତ ନାଟ୍ୟ କଳାକାରମାନେ ସରକାରଙ୍କୁ ଦୀର୍ଘ ଦିନ ଧରି ଚାଲିଥିବା ଗ୍ରାମସଭା ଡାକିବାକୁ ଏବଂ ବକ୍ସାଇଟ୍ ଖଣି ଖୋଳିବା ପାଇଁ ଗଣତାନ୍ତ୍ରିକ ଭାବରେ ଲୋକମାନଙ୍କୁ ନିଷ୍ପତ୍ତି ନେବାକୁ ଆହ୍ୱାନ କରିଥିଲେ।
ସେଠି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ କରିବାର ଅଛି ସରକାରଙ୍କୁ। ହଁ, ସେଠି ସେଗୁଡ଼ା ହେଲେ ସେଠି ଆଲୁମିନିୟମ ବାହାରିବ। ଆଲୁମିନିୟମ ବାହାରିଲେ ଲୋକଙ୍କର କାମରେ ଲାଗିବ ବା ଦେଶରେ କାମରେ ଲାଗିବ ବା ବିଦେଶକୁ ଯିବ। ଲୋକଙ୍କର ଅର୍ଥନୈତିକ ବିକାଶ ହେବ, ଆମ ଓଡ଼ିଶା ଆଗେଇବ, ଭାରତ ବି ଆଗେଇବ।
ଯିଏକି ଜଣେ ମଧ୍ୟମ ଶିକ୍ଷିତ କିନ୍ତୁ ବେରୋଜଗାରିଆ, ଗାଁରେ ପଡ଼ି ରହିଛି। ତ ତାର ବି କ୍ଷୋଭ ଯେ ନିଜ ଗାଁରେ ରହି ବିନା ରୋଜଗାରରେ ବହୁତ ଆର୍ଥିକ ସମସ୍ୟା ଭିତରେ ରହିଛି ଏବଂ ସେ ନିଜେ ଦେଖୁଛି ଯେ ଗୋଟେ ଗାଁର ଅନେକ ଯୁବକ ଯିଏକି ବେରୋଜଗାରିଆ, ପାଠଶାଠ ପଢ଼ିକି ପଡ଼ି ରହିଛନ୍ତି ଏବଂ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ବେଗୁନିଆ ବ୍ଲକ ଉସ୍ତପୁର ଏବଂ କୋଟପଲା ଦୁଇ ଗାଁରେ ପୁଣି ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ପ୍ରଶାସନ ଗାଁର ନାମଫଳକ ପୋତାକୁ ନେଇ ପୁଣି ବିରୋଧ କରିଛନ୍ତି କୋଟପଲା ଗ୍ରାମବାସୀ। ଆଜି ବେଗୁନିଆ ତହସିଲଦାର ଏବଂ ବାଘମାରୀ ପୋଲିସ ସହାୟତାରେ ଗାଁର ନାମଫଳକକୁ ଧରି ପହଞ୍ଚିଥିବା ବେଳେ ଓସ୍ତପୁର ଗାଁର ଶତାଧିକ ମହିଳା ଆସି ଏହାକୁ ବିରୋଧ କରିଛନ୍ତି। ଅନ୍ୟପଟେ ପ୍ରଶାସନ ନାମଫଳକ ପୋତି ନପାରି ଘଟଣାସ୍ଥଳରୁ ଫେରିଯାଇଛି।
ଆଜ୍ଞା, ମପା ମପି ଆଇଥିଲା ବୋର୍ଡ ପୋତା ହେବା ପାଇଁ, ଆମେ ଫେରସ୍ତ କରିଦେଇଥିଲୁ। ଆମେ କିଛି ସମାଧାନ ପାଇଲୁନୁ। ସବୁଠିକି ଗଲୁ, ଆମର କୋର୍ଟର ଦ୍ୱାରସ୍ଥ ହେଇଛୁ। କୋର୍ଟ ଯାହା ନ୍ୟାୟ ନବ ଆମେ ସେଇଥିରେ ସମ୍ମତ ହବୁ। ଥରେ ଫେରିକି ଯାଇଛି, ପୁଣି ଆଉ ଥରେ ଦି ଗାଁରେ କଳି ଲଗାକୁ ଏ ଏଡିଏମ ବତେଇଛନ୍ତି। କୋଉ ରବିବାର ଫିଟା ହେଇଛି ଟିକେ କୁହନ୍ତୁ।
ସବୁଆଡ଼େ ଆମର ଅସୁବିଧା ହଉଛି। ଆମର ଜାଗା ଆମ ନାଁରେ ରହୁ। ଆମ ପିଲାମାନେ 2 ମାସ ହେଲା ପାଠ ପଢି ଯାଇନାହାନ୍ତି, ତାଙ୍କର ଲସ୍ ହଉଛି। ତେଣୁକରି ଆମର ଦାବି ପୂରଣ ହଉ, ଆମ ଜାଗାରେ ବୋର୍ଡ ପୋତା ଯାଉ। କିନ୍ତୁ ଉଭୟ ବୋର୍ଡ ଯଦି ପୋତା ନ ହବ, ତାହେଲେ କାହାର ବୋର୍ଡ ପୋତା ନ ହଉ।
ଆମେ ୟା ପୂର୍ବରୁ ଯେତେବେଳେ ଫାଷ୍ଟ ପୋତିଥିଲୁ ଗଲା ମାସରେ, ତାପରେ ବିବାଦ ହେଇଥିଲା। ତାପରେ ଦୁଇ ଗାଁ ମଧ୍ୟରେ ଶାନ୍ତି କମିଟି ମଧ୍ୟ ଅନୁଷ୍ଠିତ ହେଇଥିଲା ହଟକେଶ୍ୱର ମନ୍ଦିରରେ। ସେଠି ତାଙ୍କର ଯାହା ଯାହା ନିଷ୍ପତ୍ତି ନିଆ ହେଇଥିଲା କି ଦୁଇ ଗାଁ ଓସ୍ତପୁର ହାଇଫେନ୍ କୋଟପଲା ଲେଖାଇକି ବୋର୍ଡଟା ଲେଖିବା ପାଇଁ ନିଷ୍ପତ୍ତି କରାହେଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ ଝୁଲନ୍ତା ଅବସ୍ଥାରେ ଜଣେ ନବବଧୂର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ବାରିହାପୁର ଗାଁର ଅନିତା ବାରିକ ବୋଲି ଜଣାପଡ଼ିଛି। ଯୌତୁକ ଜନିତ କାରଣରୁ ତାଙ୍କୁ ସ୍ୱାମୀ ଏବଂ ପରିବାର ଲୋକେ ନିର୍ଯାତନା ଦେଇ ଆସୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଅନିତା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କଲିନି ପଚାରିନି କିଛି ନାହିଁ। କାଲି ପୁଅ ଆସିଲା, ପୁଅ ଆସିଲା ଯେମିତି ଖିଆପିଆ ହେଲା। ସକାଳେ ବହୁତ ଚାହା କରିଦେଲା, ଗାଧେଇ ପାଧେଇକି ଆସିକି ପୂଜାପୂଜି କରିକିନି ଚାହା ଚୁଇ କରିଦେଲା। ଖାଇ ପିଇକିନି ମୋର ଚା ଟିକେ ପିଇକିନି ଗାଁ ଆଡ଼େ ଗଲି ମୋର କାରବାର। ଆସିଲା ବେଳକୁ ଦେଖିଲା ବେଳକୁ ତା ମା କହିଲା ଆଉ କାହିଁ ବୋହୂ ଇଏ ରସି
କଣ ଝଗଡ଼ା?
ନାଇଁ, ଝଗଡ଼ା ଝଗଡ଼ି କିଛି ନାହିଁ। ଏ ମୁଁ 10ଟା 11ଟା ହବ ପାଖାପାଖି ଗାଁ ଭିତରୁ ଆସିଲି।
ବାହାଘର
ବାରହାପୁର।
କଣ ହେଇଥିଲା କଣ?
ଝିଅକୁ ଯାଇକି ବାହାଘର କଲି। ଆଉ ଝିଅ ତ ମତେ ଫୋନ କରି କହିଲା ଏମିତି ମା କହୁଛି। ମୁଁ କହିଲି, କଣ କହୁଛି? କହିଲା, ମତେ ମାରୁଛନ୍ତି, ପିଟୁଛନ୍ତି। ଆଇଥିଲା ମାସେ କାଳ ଝିଅ ରହିଲା। ଜଇଁ ପୁଣି ଧରିକି ଗଲା, ଭୁଲ ଭାଲ ମାଗିଲେ। କହିଲେ, ଥାନାରେ ନହେଲେ ଢୁକେଇ ଦେ ମୋ ଝିଅକୁ। ଏମିତି କହିଲେ, ଥାନାରେ ଢୁକେଇ ଦେବି ମୋ ଝିଅକୁ, ମାରନ୍ତୁ ମୋ ଛୁଆ।
ଖସିଲାଣି କାଶତଣ୍ଡି, ଧରାବତରଣ କରିବେ ଜଗତଜନନୀ ମା ଦଶଭୁଜା। ସଜେଇ ହେଉଛି ସବୁ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇବାକୁ ଭକ୍ତ ଏବେ ହେଲେଣି ଆତୁର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାଙ୍କ ଆଗମନକୁ ଅପେକ୍ଷା। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଏହା ଦେବୀ ଦୁର୍ଗାଙ୍କ ପୂଜାବିଧିର ଏକ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ଆଜିଠାରୁ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ା ଯାଇଥାଏ। ଆଜିଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ମାଙ୍କର ରଙ୍ଗ କାମ କରିଥାନ୍ତି କାରିଗର। ପରେ ପୋଷାକ ପରିଧାନ, ଆଭୂଷଣ ଲଗା କାମ ଅନୁଷ୍ଠିତ ହୋଇଥାଏ।
ପାଖେଇ ଆସୁଛି ଦଶହରା। ଆଉ ମାତ୍ର ଦିନ କେଇଟା ପରେ ପୂଜା ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା। ଏଥିପାଇଁ ଚଳଚଞ୍ଚଳ ହଜାର ବର୍ଷର ଐତିହାସିକ କଟକ ସହର। ପବିତ୍ର ଦୁର୍ଗା ପୂଜା ପାଇଁ ଚାରିଆଡେ ପ୍ରସ୍ତୁତି ଚାଲିଥିବା ବେଳେ ଆଜି କଟକର ବିଭିନ୍ନ ମଣ୍ଡପରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଇଛି। ଖଡ଼ି ଚଢ଼ା ଅମାବାସ୍ୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ବା ଧଳା ରଙ୍ଗର ଲେପନ କରାଯାଇଥାଏ। ଅଶୁଦ୍ଧ ମୃତ୍ତିକାକୁ ଶୁଦ୍ଧ କରିବା ପାଇଁ ମାଙ୍କ ପ୍ରତିମୂର୍ତ୍ତିରେ ଖଡ଼ି ବା ଧଳା ଚୂନ ଦିଆଯାଏ। ତେଣୁ ଆଜି ସକାଳୁ ସକାଳୁ ରଙ୍ଗ କାରିଗରମାନେ ବିଭିନ୍ନ ମଣ୍ଡପରେ ନିଜର ସାଥୀ କାରିଗରମାନଙ୍କୁ ଧରି ମାଙ୍କ ମୂର୍ତ୍ତିରେ ଖଡ଼ି ଚଢ଼ା କାମ ସାରିଛନ୍ତି। ଏହି ଖଡ଼ି ରଙ୍ଗ ଶୁଖିବା ପରେ ରଙ୍ଗ କାମ ଆରମ୍ଭ ହେବ।
ଖଡ଼ି ଯାହା ଚଢ଼ା ହେବ, ଅମାବାସ୍ୟା ଖଡ଼ି ଚଢ଼ା ହେବ, ଆଉ ସେତିକି ମଙ୍ଗଳବାରକୁ ରଙ୍ଗ କାମ ଆରମ୍ଭ ହେଇଯିବ। ବିଭିନ୍ନ ଜାଗାରେ ହେଉଛି, ଗୋଟେ ହେଉଛି ଷ୍ଟେସନ ବଜାର ହେଉଛି, ଭୁବନେଶ୍ୱର ହେଉଛି, ତିନିଗରିଆରେ ହେଉଛି, ଓଡ଼ିଆ ବଜାର ହେଉଛି, ଆଉ ବାଲିକୁଦାରେ ହେଉଛି। ଆଉ 5ଟା କାମ ଆମର ହେଉଛି। ଆଉ ବର୍ଷା ସାଙ୍ଗରେ ଆମର ସେମିତି କିଛି ନାହିଁ, ଯାହା ବି ହେଲେ ଆମେ କାମ ସାରିକିନା ଲୋକଙ୍କୁ ଦେବୁନା।
ଦେଖନ୍ତୁ, ଇଏ ତ ଯେମିତିକି ଗୋଟେ ପରମ୍ପରା ରହିଛି, ନନ୍ଦ ଉତ୍ସବରେ ମାଟି ଉଠେ, ସେମିତି ପରମ୍ପରା ରହିଛି ମହାଳୟ ବା ଖଡ଼ିଚଢ଼ା ଅମାବାସ୍ୟା। ଆମ ଓଡ଼ିଆରେ ଗାଁ ଗହଳି ବା ସହରାଞ୍ଚଳରେ ଆଗରୁ ଆକୁ କୁହନ୍ତି ଚିତା ଲାଗି ଅମାବାସ୍ୟା। ଆଜି ମହାଳୟ, ଆଜି ଖଡ଼ିଚଢ଼ା ଅମାବାସ୍ୟା। ଏ ଅମାବାସ୍ୟାରେ ଆମେ ଆଜି ଖଡ଼ି ଲଗାଉଛୁ। ଏ ଖଡ଼ି ଶୁଖିଲା ପରେ ମୁଁ ଯେଉଁ 3-4 ଜାଗା କାମ କରୁଛି, ରାଣୀହାଟ ହଉ, ମାନସିପାଣା ହଉ, ଏସବୁ ଖଡ଼ି ଲାଗି ସାରିଲା ପରେ କାଲିଠାରୁ ରଙ୍ଗ ଆରମ୍ଭ ହେବ।
ଖଡ଼ିଚଢ଼ା ଅମାବାସ୍ୟା ପରେ ମାଙ୍କ ମୂର୍ତ୍ତିକୁ ରଙ୍ଗ କରିବାରେ ବ୍ୟସ୍ତ ରହିବେ କାରିଗର। କାଲିଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ଚାଲିବ। ପଞ୍ଚମୀରେ ମାଙ୍କ ପୋଷାକ ପରିଧାନ, ଆଭୂଷଣ ଲଗାଅ, ଚାନ୍ଦି ସୁନା ଖଞ୍ଜା କାମ ଆରମ୍ଭ ହେବ। ସେପଟେ ପୂଜା ପାଖେଇ ଆସୁଥିବାରୁ ତୋରଣ କାମ ଓ ସାଜସଜା କାମ ମଧ୍ୟ ଜୋରସୋରରେ ଚାଲିଛି।
ଆଜି ସବୁଠୁ ବଡ଼ ଦିନ ଯେ ପିତୃପକ୍ଷ ଆରମ୍ଭ ହେଇଥିଲା, ସେ ଆଜି ସରୁଛି। ସବୁ ପିତୃପୁରୁଷଙ୍କର ଯେଉଁ ତିଳଦର୍ପଣ, କାହାର ପିଣ୍ଡ ପଡ଼ିବ, ଆଜି ସେ କାମ ଏଠି ସମାପ୍ତ ହେଉଛି। ତାପରେ ସବୁଠୁ ବଡ଼ ଦିନ ଯାହାକୁ କୁହନ୍ତି ଖଡ଼ିଚଢ଼ା ଅମାବାସ୍ୟା। ଆପଣ ଦେଖୁଥିବେ ଆମ କାରିଗର ଆସିକି ପ୍ରଥମେ ଖଡ଼ି ଚଢ଼େଇକିରି ଆଜିକାର ଖଡ଼ିଚଢ଼ା ଅମାବାସ୍ୟାର ଯେଉଁ ରୀତି ଥିଲା, ସେ ରୀତି ଏଇଠି ସମାପ୍ତ ହେଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି ଖଡ଼ି ଚଢ଼ା। ଆ ବାଦରେ ରଙ୍ଗ ଲାଗିବ, ରଙ୍ଗ ପରେ ଚାନ୍ଦି ମେଢ଼ ଫିଟିଂ ହେବ। ଦଶହରା ପାଖେଇ ଆସିଲାଣି। ଆଉ ମାଆଙ୍କ ପାଖରେ ଆମର ଏତିକି ଆରାଧନା ରହିବ କି କେମିତି ସୁରୁଖୁରୁରେ ମା ଦଶହରା। ତାପରେ 2ଟା 3ଟା କ'ଣ କହିଲେଣି ଲଘୁଚାପ ହେଲାଣି, ତାକୁ ନେଇକିରି ସବୁ ଅଶାଙ୍କ ଅଛନ୍ତି କଟକ ସହର ପୂଜା କମିଟି ମାନେ। ଏଇ ଦଶହରାକୁ ଭସାଣିକୁ କେମିତି ଭଲରେ ହବ, ବର୍ଷା ଟିକେ କମିଯାଆନ୍ତା, ଏଇଭଳିଆ ସବୁ ମାଆଙ୍କୁ ଡକାଡକି ଚାଲିଛି। ଆମେ ଭାବ ଆଶା ଅଛି ପ୍ରଭୁ ଜଗନ୍ନାଥ ମାଆଙ୍କର କୃପାରୁ କଟକରେ ସୁରୁଖୁରୁରେ ଦଶହରା ହବ।
ଆଜି ଆମର ଅମାବାସ୍ୟା ଦିନ ମାଆଙ୍କର ଖଡ଼ିଚଢ଼ା ହୁଏ। ଖଡ଼ିଚଢ଼ା ପ୍ରସ୍ତୁତି କାମ ଚାଲୁଅଛି। ଆଉ ପୂଜା ପର୍ବାଣୀ ତ ପାଖେଇ ଆସିଲା। ଆଉ କିଛି ଦିନ ଭିତରେ, ଏଇ ସପ୍ତାହ ଭିତରେ ଆମର ସବୁ ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ଆମର ପୂଜା ଯେମିତି ଧୁମଧାମରେ ହୁଏ, ସେଇଭଳିଆ ଭାବରେ ପୂଜାକୁ ଆମେ ଉପଭୋଗ କରିବା। ଆମର ହେଉଛି ଯେ ସମ୍ବଲପୁରରୁ ଗୋଟେ ସିଙ୍ଗର ଆସୁଛନ୍ତି, ଆମର ଏଠି ପ୍ରୋଗ୍ରାମ କରିବେ ନବମୀ ଦିନ। ସେଇଟା ଆମେ ଗୋଟେ ଭଲ ନୂଆ ପ୍ରୋଗ୍ରାମ ରଖିଛୁ। ଆର୍ଟିଷ୍ଟ ଆସିକି କରିବେ ପ୍ରୋଗ୍ରାମ।
ପୂଜା ଗୋଟେ ନିଆରା ପୂଜା ହେଇଛି, ହିନ୍ଦୁ ଲୋକ ସାମିଲ ହୁଅନ୍ତି।
ନା, ଆମର ଏଠି ଭାଇଚାରା ସହର। ଏଠି ହିନ୍ଦୁ ମୁସଲିମ ଆମେ ମିଶି ମାସିକିନି ସବୁ ପୂଜାର ଉପଭୋଗ କରୁ। ଏଠି ସେଭଳି କିଛି ନାହିଁ।
ବିଶ୍ୱାସ ରହିଛି, ମାଙ୍କ ଖଡ଼ି ଲାଗି କରାଗଲେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଜୀବ ତତ୍ତ୍ୱର ସଞ୍ଚାର ହୋଇଥାଏ। ଆଜି ଖଡ଼ି ଲାଗି ହେଲା ପରେ 2ରୁ 3 ଦିନ ଭିତରେ ରଙ୍ଗ କାମ ସରିଯିବ ବୋଲି କହିଛନ୍ତି ରଙ୍ଗ କାରିଗର। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ଏମବିସି ଟିଭି।
ସବୁଠି ମା ଜଗଜନନୀଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ଆଉ ମାତ୍ର ଦିନ କେଇଟା ପରେ ପୂଜା ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା। ସବୁ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପାର୍ବଣ ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରସ୍ଥିତ ନୟାପଲ୍ଲୀ ପୂଜା ମଣ୍ଡପରେ କେମିତି ଚାଲିଛି ପାର୍ବଣ ପ୍ରସ୍ତୁତି, ଏନେଇ କମିଟି କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ।
ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଠି ସଜବାଜ। ହାତରେ ଆଉ ଦିନ କେଇଟା ଥିବାରୁ କାରିଗରଙ୍କୁ ମିଳୁନାହିଁ ଫୁର୍ସତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୟାପଲ୍ଲୀ ପୂଜା ମଣ୍ଡପ ତୋରଣରେ ଦେଖିବାକୁ ମିଳିବ ଭିନ୍ନ ଏକ ପ୍ରୟାସ। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ସ୍ଥିତ ପୂଜା ମଣ୍ଡପ ନିକଟରେ। ଅଧିକ ଆଲୋଚନା କରିବା, ଆମ ସହ ପୂଜା କମିଟିର ସମ୍ପାଦକ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଦେଖିବା କି ବହୁତ ସୁନ୍ଦର ଭାବରେ ତୋରଣ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ତ ଚଳିତ ବର୍ଷର ଥିମ୍ କ'ଣ ରହିଛି?
ପ୍ରଥମେ ଆପଣଙ୍କ MBC TV channel ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଭଳି ଆମେ ତୋରଣକୁ ଗୁରୁତ୍ୱ ଦେଉ। ଏ ବର୍ଷ ମଧ୍ୟ ଆମେ ମାନେ ପୂର୍ବ ବର୍ଷ ଆମେ ସ୍ଥାପତ୍ୟ କଳାକୁ ଗେଟ୍ରେ ପ୍ରତିପାଦିତ କରିଥିଲୁ, କିନ୍ତୁ ଏବେ 2 ବର୍ଷ ହେଲା ଆମେ ଥିମ୍ ଚେଞ୍ଜ କରିକି ଆମର ଲୋକକଳା, ଚାରୁକଳା, ଆମର ଯେଉଁ ହସ୍ତକଳା ତାକୁ ପ୍ରଦର୍ଶନ କରିବା ପାଇଁ କେରଳର କୁଚିପୁଡ଼ି ଓ କଥକଲି ଡ୍ୟାନ୍ସକୁ ମିଶ୍ରଣ କରିକିରି ପ୍ଲସ୍ ଆମ ଭାରତୀୟ ସଂସ୍କୃତିରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଆମେ ଗେଟ୍ରେ ସ୍ଥାନିତ କରିଛୁ।
ନିହାତି। ତେବେ ଚଳିତ ବର୍ଷର କ'ଣ ବଜେଟ୍ ରହିଛି, କେତେ କ'ଣ?
ବଜେଟ୍ ତ ଆଜ୍ଞା ବହୁତ ଅଛି, ବଜେଟ୍ ତ ଆଲୋଚନା କରିହେବନି। ତେଣୁ ସେଇଟା ଆମ ପ୍ରଥମେ ଆମ ଡୋନରମାନଙ୍କୁ ମୁଁ ମାନେ ସାଧୁବାଦ ଦେବି, ଯାହାଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ଏତେ ବଡ଼ ଅନୁଷ୍ଠାନ କରିପାରୁଛୁ। ତେଣୁ ବଜେଟଟା ଡିକ୍ଲେୟାର କରିହେବନି।
ତ ଆମେ ଦେଖୁ କି ପ୍ରତିବର୍ଷ ଲୋକଙ୍କର ବହୁ ସଂଖ୍ୟକ ସମାଗମ ହୁଏ, ଚଳିତ ବର୍ଷ କ'ଣ ଆଶା ରଖୁଛନ୍ତି?
ହଁ, ଆମେ ଆଶା ରଖିବୁ ବହୁତ ସଂଖ୍ୟାରେ ଲୋକ ଭକ୍ତମାନେ ଆସନ୍ତୁ, ମାଆଙ୍କ ଶୃଙ୍ଖଳାରେ ଦର୍ଶନ କରନ୍ତୁ, ଆଲୋକ, ଗେଟ୍, ତୋରଣ, ମୀନା ବଜାର, ରାମଦୋଳି ସବୁ ଉପଭୋଗ।
ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହ ପୂଜା କମିଟିର ସମ୍ପାଦକ ଅଛନ୍ତି, ସମ୍ପାଦକଙ୍କ ସହ ଅଧିକ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ନବକିଶୋର ବେହେରା, ପୂଜା କମିଟିର ବରିଷ୍ଠ ସଦସ୍ୟ। ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ର ପୂଜା। ସେଠି ପରିବେଶ ଏବଂ ମାଆଙ୍କର ଯେଉଁ ଭକ୍ତି ଭାବନାକୁ ଦେଇ ପୂଜା କରାଯାଏ। ଏଥର ଆମେ ନିଶ୍ଚିନ୍ତ ପ୍ରକାରେ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଆମର ସମସ୍ତ ଓଡ଼ିଶା ବା ଓଡ଼ିଶା ବାହାରେ ମଧ୍ୟ ଆମର ମେମ୍ବର୍ସ ମାନେ ଅଛନ୍ତି। ଆମେ ସମସ୍ତେ ଭାଇଚାରା ପୂଜା କରିଥାଉ। ମାଆଙ୍କ ପୀଠରେ ଷୋଳ ପୂଜା ଚାଲିଛି। ଗତକାଲି ମଙ୍ଗଳବାରଠାରୁ ନବରାତ୍ରି ପୂଜା ହେବ। ଆମେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଉ। ତୋରଣକୁ ଆମେ ପାରମ୍ପରିକ ରୀତିରେ ଆମେ କରିଥାଉ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରି ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଥାଉ। ସିସି କ୍ୟାମେରା ଏଥର ବଢ଼େଇଛୁ ଆମେ ଏବଂ ଭଲେଣ୍ଟିୟର୍ସ ମଧ୍ୟ ବଢ଼େଇଛୁ ଏବଂ ମହିଳା ଭଲେଣ୍ଟିୟର୍ସ ମାନେ ରଖାହେଇଛି। ଏଥର ସିସି କ୍ୟାମେରା ଆମର ଯେଉଁ 32ଟି ଲାଗୁଥିଲା, ଆମେ ପାଖାପାଖି 50ଟି କରିଛୁ ଏବଂ ପୋଲିସ ପ୍ରଶାସନ ଆମ ପାଖରେ ସହଯୋଗ କରିଥାନ୍ତି। ଆମେ ବିଭିନ୍ନ ଏଇ ଅଞ୍ଚଳର ବିଭିନ୍ନ ସଂଗଠନ ଏବଂ କ୍ଲବର ପିଲାମାନଙ୍କୁ ମଧ୍ୟ ନିୟୋଜିତ କରୁଛୁ। ଆଉ ବିଶେଷ କରି ମା ଭଉଣୀମାନେ କେମିତି ଅଷ୍ଟମୀ ଦିନ ଭଲ ଭାବେ ପୂଜା ଅର୍ଚ୍ଚନା କରେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରୁଛୁ। ମହିଳା ଭଲେଣ୍ଟିୟର ମଧ୍ୟ ନିୟୋଜିତ କରୁଛୁ ଏବଂ ଏଠିକି ଆମର ଭସାଣି ଯେଉଁ ମେଲଣି ଯେଉଁ ବିସର୍ଜନ ହୁଏ, ସେଠି ଆମର ପାଖାପାଖି 20ଟି ମେଢ଼ ଆସିକି ଆମ ପାଖରେ ପହଞ୍ଚନ୍ତି। ଆମେ ଭାଇଚାରା ପର୍ବ କରି ସମ୍ବର୍ଦ୍ଧନା ଉତ୍ସବ ଦେଇକି ଆମେ କେମିତି ମାଆଙ୍କୁ ଯେମିତି ଆହ୍ୱାନ କରିଥାଉ ଭକ୍ତିପୂର୍ଣ୍ଣରେ, ସେମିତି ଭକ୍ତିପୂର୍ଣ୍ଣରେ ଆମେ ଭସାଣି ମାଆଙ୍କୁ ମେଲଣି କରିଥାଉ। ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଅଷ୍ଟମୀ ଭୋଗ, ଶଙ୍କୁନି ଭୋଗ କରାଯାଏ। ଏଇଟା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିଥାଉ, ଘରେ ଘରେ ପହଞ୍ଚିବା ପାଇଁ। ଆଉ ଯେଉଁମାନେ ଆପଣଙ୍କ ପାଖରେ ନିବେଦନ କରୁ ଆପଣଙ୍କ ଜରିଆରେ, ଯେଉଁ ଭାଇ ଭଉଣୀମାନେ ଚାହିଁବେ ପ୍ରସାଦ, ଅଷ୍ଟମୀ ପ୍ରସାଦ, ଆମେ ନିଶ୍ଚିନ୍ତ ଏଇ ଆମ ପୂଜା ମଣ୍ଡପକୁ ଆସିଲେ ଆମେ ସୁରୁଖୁରୁରେ ତାଙ୍କୁ ପ୍ରଦାନ କରିପାରିବୁ।
ନିହାତି ଭାବେ ଆମେ ଉପଦେଷ୍ଟାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଏବେ ମୋ ସହ ପୂଜା କମିଟିର ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ସନାତନ ବେହେରା।
ସାର୍, କ'ଣ କହିବେ, ପ୍ରତିବର୍ଷ ଏଠାରେ ପୂଜା ହେଉଛି, ଚଳିତ ବର୍ଷ ବି ପୂଜା ହବ। ପୂର୍ବ ପୂଜା ଏବଂ ଚଳିତ ବର୍ଷର ପୂଜା ଭିତରେ ଫରକ କ'ଣ ରହିଛି ନା ସମାନ ପୂଜା?
ଇଏ ପ୍ରକୃତି ପୂଜା। ଦୁର୍ଗା ପୂଜା ଅର୍ଥ ହେଇଛି ପ୍ରକୃତି ପୂଜା। ଏଇଟା ଭଗବାନ ରାମଚନ୍ଦ୍ର 2500 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। ସେଇ ପରମ୍ପରା, ସେଇ ବେଦଶାସ୍ତ୍ର ଅନୁସାରେ ଏ ପୂଜା ସାରା ପୃଥିବୀରେ ଚାଲିଛି। ଆମେ ବି ସେମିତି କରୁଛୁ।
ନିହାତି ଭାବେ ଆମେ ଜାଣିଛୁ କି ଷଷ୍ଠୀ ବିଲ୍ୱବରଣ ପରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ।
ହଁ, ବିଲ୍ୱବରଣ ତ ହବ, ପୂଜା ଆରମ୍ଭ ହବ। ସପ୍ତମୀରେ ଆମର ଘଟ ସ୍ଥାପନ ହେବ, ଆଉ ନବପତ୍ରିକା ପ୍ରବେଶ ହେବ। ଅଷ୍ଟମୀରେ ସନ୍ଧି ପୂଜା ହେବ, ଆଉ ନବମୀରେ କୁମାରୀ ପୂଜା, ଦଶମୀରେ ଅପରାଜିତା ପୂଜା, ଘଟ ବିସର୍ଜନ। ଏଟା ବିଧି ବିଧାନ ଯାହା ବେଦଶାସ୍ତ୍ର ଅନୁସାରେ ହେଉଛି, ଆମେ ମନ ଗଢ଼ା କିଛି କରୁନୁ। ଏଇ ପୂଜାକୁ ତ୍ରିପୁର ବିଜୟୀ ରାବଣ ଠିକ୍ ଭାବରେ କରିପାରିଲାନି, ଯାହାଫଳରେ କି ତା ବଂଶ ବୁଡ଼ିଗଲା।
ଭାବେ ଦେଖିବା ନୟାପଲ୍ଲୀ ପୂଜା ମଣ୍ଡପରେ ଯେଭଳି ଭାବେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, କେରଳର କୁଚିପୁଡ଼ି ଏବଂ ଲୋକନୃତ୍ୟକୁ ନେଇ ଏଠାରେ ଥିମ୍ ରହିଛି ଏବଂ ଏହି ଥିମ୍ ନିଶ୍ଚିତ ଭାବେ ସମସ୍ତ ଦର୍ଶକଙ୍କୁ ବେଶ ଆକର୍ଷଣୀୟ କରିବ। ସମସ୍ତଙ୍କର ଅପେକ୍ଷା ବା ସମସ୍ତ ଲୋକେ ଆତୁର ହେଲେଣି ମାଙ୍କୁ ଦେଖିବାକୁ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କେବେ ଆସିବେ ମା? ସମସ୍ତଙ୍କ ଅପେକ୍ଷା ମାଙ୍କ ଆଗମନକୁ। ନୟାପଲ୍ଲୀ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ନମିତା ପଣ୍ଡା, MBC TV.
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା 27ରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଲଘୁଚାପର ପ୍ରଭାବରେ 25ରୁ 27 ସେପ୍ଟେମ୍ବର ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପରିସ୍ଥିତି ଅଶାନ୍ତ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ ଦିଆଯାଇଛି। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ଚଳିତ ଏସିଆ କପ୍ରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସୁପର ଫୋର୍ ଲଢ଼େଇରେ ଆଜି ପରସ୍ପରକୁ ଭେଟିବେ ଉଭୟ ଦଳ। ସୁପର ସଣ୍ଡେର ଏହି ସୁପର ମୁକାବିଲା ଲିଗ୍ ଲଢ଼େଇର ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି। ପାକିସ୍ତାନକୁ ପ୍ରତିଶୋଧ ନେବାକୁ ଏବଂ ଭାରତ ତାର ଦବଦବାକୁ କାୟମ ରଖିବାକୁ ମଇଦାନକୁ ଓହ୍ଲାଇବ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ମଧ୍ୟ ଆଉ ଏକ ମୁକାବିଲା ପାଇଁ ପୁରା ପ୍ରସ୍ତୁତ ରହିଛି। ପୁଣି ଚର୍ଚ୍ଚିତ କରମର୍ଦ୍ଦନ ବିବାଦ ପରେ ଉଭୟ ଦଳ ନିଜ ନିଜ କମାଲ ଦେଖାଇବାକୁ ବ୍ୟଗ୍ର ଥିବାବେଳେ ସାରା ବିଶ୍ୱର ନଜର ମଧ୍ୟ ଆଜିର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ରହିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।